ଆଜି ଆଜ୍ଞା ଗୋଟେ ଶାଢ଼ୀ ଦୋକାନକୁ ଯାଇଥିଲି। ଭାବିଲି ଦିଖଣ୍ଡ ଶାଢ଼ୀ ନେଇଯିବି, ଆଜି କିଛି ପଇସା ଦେବି, ଆଉ 2 ଦିନ ପରେ ଆଉ କିଛି ପଇସା ଦେବି।
1200 35 ମାଇଲ।
କିନ୍ତୁ ଆଜ୍ଞା ସେ ଦୋକାନରେ କାଗଜରେ ଗୋଟେ ଲେଖା ହେଇକି ବୋର୍ଡରେ ମଡ଼ା ହେଇଥିଲା, କେତେ ପ୍ରକାର ଦୁନିଆରେ ଠକ ଅଛନ୍ତି। ଗୋଟେ ହେଲା ଖାତାରେ ଲେଖିଦିଅ ଦେବି, ପାରମ୍ପରିକ ଠକ। କାଲି ଦେଇଦେବି, ଚେମ୍ପି ନେଉଳ ଠକ। ତୁମର ମୁଁ କେବେ ବାକି ରଖିଛି କି, ଡହରା ଠକ। ଅନ୍ୟମାନଙ୍କ ପରି ମୁଁ ନୁହେଁ, ଗାଲୁଆ ଠକ। ପଇସା ଆଣିଥିଲି ଘରୁ ଆଣିକି ଆସୁଛି, ପାଣିରେ ଗାର ପକେଇବା ଠକ। ଏତେ ପଇସା ଲାଗିବ ବୋଲି ମୁଁ ଆଜ୍ଞା ଜାଣିନଥିଲି, ଅଜାଣିବା ଠକ। ପଇସା ନାହିଁ ବାକି ଦେବ କି, ଚିକିଣିଆ ଠକ। କାହା କଥା ମତେ କୁହ ନାହିଁ, ଭଦ୍ର ଠକ। ଦେବେ ଯଦି ଦିଅ, ନହେଲେ ନାହିଁ, ମିଛ ଅଭିମାନିଆ ଠକ। ଆଜି କହିଥିଲି ତମ ରାଣ ମୋର ମନେ ନାହିଁ, ମାନେ ସେଇଟା ହଉଛି ରାଣ ଗିଳା ଠକ। ଆଉ ଗୋଟେ ହଉଛି ଜଣଙ୍କ ହାତରେ ପଠାଇଥିଲି ସେ ଦେଇନି କି, ବେକାରିଆ ଠକ। ଆଜ୍ଞା ଏଇ ସବୁ କଥା ଦେଖିଲା ପରେ, ସେ ଲେଖାକୁ ପଢିଲା ପରେ ମୋ ମୁଣ୍ଡ ଆଜ୍ଞା ଖରାପ ହେଇଗଲା। ଯାହା ପାଖରେ ଥିଲା ଟଙ୍କା ଆଠଣା ଚାରଣି ପାଣି ଯାହା ଥିଲା ସବୁ ଆଜ୍ଞା ତା ପଇସା ପୁରା ପୈଠ କରିଦେଲି, ପଳେଇ ଆସିଲି।